ରାଜ୍ୟ ରାଜନୀତିରେ ଏକଦା ଅଖଣ୍ଡ କ୍ଷମତାରେ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଆଉ ଏକ ରୋଚକ ଖବର ସାମ୍ନାକୁ ଆସିଛି। ରାଜ୍ୟସଭା ସାଂସଦଙ୍କ ଠାରୁ କୋଟି କୋଟି ଟଙ୍କା ନେଇ ଯାଜପୁର ବିକାଶରେ ଲଗାଇଛନ୍ତି ପ୍ରଣବ ପ୍ରକାଶ ଦାସ। ଚାପ ପକାଇ ଏମ୍ପିଲ୍ୟାଡ୍ ନେଇଥିଲେ ନା ଦରଦ ଦେଖାଇ ସାଂସଦମାନେ ଅନୁଦାନ ଦେଇଥିଲେ, ଆଉ ଯାହାର ଠୋସ୍ ପ୍ରମାଣ ମିଳିଛି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 11 ଜଣ ରାଜ୍ୟସଭା ସାଂସଦ ଯାଜପୁର ବିକାଶ ପାଇଁ ଅନୁଦାନ ଦେଇଥିବା ଜଣାପଡ଼ିଛି। ବବିଙ୍କ ଦରବାରରେ କିଭଳି ସାଂସଦମାନେ କୋଟି କୋଟି ଟଙ୍କା ଭେଟି ଦେଉଥିଲେ, ନିକଟରେ ଇସ୍ତଫା ଦେଇଥିବା ସାଂସଦ ମମତା ମହନ୍ତଙ୍କ ପାଣ୍ଠି ପରିଚାଳନା ଖୁଲାସା କରିଥିଲେ ଏବଂ ମମତାଙ୍କ ଅଭିଯୋଗ ପରେ ଏବେ ତାଲିକା ଲମ୍ବିଛି। ବବିଙ୍କ ଦରବାରରେ ସାଂସଦଙ୍କର ପାଣ୍ଠି ଭେଟି ଦରଦନା ଚାପ ଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଏବଂ 2019-20, 2021-22, 2022-23 ଆର୍ଥିକ ବର୍ଷରେ ଅନେକ ଟଙ୍କା ଦେଇଛନ୍ତି, ବିକାଶମୂଳକ କାର୍ଯ୍ୟରେ ଏମ୍ପି ଲ୍ୟାଡ୍କୁ ବ୍ୟବହାର କରାଯାଇଛି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। 11 ଜଣ ସାଂସଦ ଯାଜପୁର ଜିଲ୍ଲା ପାଇଁ, ବିଭିନ୍ନ ବ୍ଲକ ପାଇଁ ସେମାନେ ଟଙ୍କା ଦେଇଛନ୍ତି ଏବଂ ଯେଉଁ କଥା ଖୁଲାସା କରିଥିଲେ ମମତା ମହନ୍ତ, ଆଉ ତାପରେ ତାଲିକା ଆସିଛି। ଏ ତାଲିକା ପରେ ବବି ଦାସଙ୍କର ବା ପ୍ରଣବ ପ୍ରକାଶ ଦାସଙ୍କର କୌଣସି ରିଆକ୍ସନ୍ ମଧ୍ୟ ଆସିନି।